ଭଗବତ ଦର୍ଶନ ଓ ମୁକ୍ତି ପାଇଁ ଭକ୍ତି ଏକମାତ୍ର ମାଧ୍ୟମ। ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିଦେଲେ ଜୀବାତ୍ମା ଓ ପରମାତ୍ମା ଏକାକାର ହୋଇଯାଏ। ଶ୍ରୀଜଗନ୍ନାଥଙ୍କ ଲୌକିକ ସ୍ୱରୂପ ଅପେକ୍ଷା ଆଧ୍ୟାତ୍ମିକ ସ୍ୱରୂପକୁ ମହତ୍ତ୍ୱ ଦେବା ଆବଶ୍ୟକ। ଶ୍ରୀଜଗନ୍ନାଥ ଚିନ୍ତନ ଓ ଚେତନା ପକ୍ଷରୁ ଟାଉନ ହଲ୍ରେ ଅନୁଷ୍ଠିତ ଶ୍ରୀଜଗନ୍ନାଥ ବିଶ୍ୱ ଆଧ୍ୟାତ୍ମିକ ସମାବେଶର ଉଦ୍ଘାଟନୀ ପର୍ବରେ ଚେତନା ଓ ଚିନ୍ତନରେ ଶ୍ରୀଜଗନ୍ନାଥ ଶୀର୍ଷକ ବିଷୟରେ ବକ୍ତବ୍ୟ ରଖି ସନ୍ଥମାନେ ଏହା କହିଛନ୍ତି। ଦିବ୍ୟ ଜୀବନ ସଂଘ ଋଷିକେଶର ଉପାଧ୍ୟକ୍ଷ ସ୍ୱାମୀ ନିର୍ଲିପ୍ତାନନ୍ଦ ସରସ୍ୱତୀ, ସ୍ୱାମୀ ଶିବ ଚିଦାନନ୍ଦ ସରସ୍ୱତୀ, ବିଶ୍ୱାତ୍ମା ଚେତନା ପରିଷଦ ଅଧ୍ୟକ୍ଷ ପରମହଂସ ସ୍ୱାମୀ ସତ୍ୟପ୍ରଜ୍ଞାନନ୍ଦ ସରସ୍ୱତୀ ପ୍ରମୁଖ ବହିର୍ମୁଖୀ ଚେତନାକୁ ଅନ୍ତର୍ମୁଖୀ କରିବା ନେଇ ଆଲୋକପାତ କରିଥିଲେ। ଡକ୍ଟର ଗୁରୁପ୍ରସାଦ ମହାପାତ୍ର ଓ ତାପସ ରାଜଙ୍କ ସଂଯୋଜନାରେ ସଂଗ୍ରାମ କିଶୋରୀ ପଟ୍ଟନାୟକ, ଡକ୍ଟର ହରପ୍ରସନ୍ନ ଦାସ, ସୁକାନ୍ତ ସାହୁ, ଡକ୍ଟର ଆଦିତ୍ୟ ପରିଡ଼ା ଓ କୁନା ଦାସ ବକ୍ତବ୍ୟ ରଖିଥିଲେ। ଅପରାହ୍ନରେ ଅନୁଷ୍ଠିତ ଦ୍ୱିତୀୟ ଅଧିବେଶନରେ ରାମକୃଷ୍ଣ ମିଶନର ସ୍ୱାମୀ ଅଭୟାନନ୍ଦ ମହାରାଜ, ସ୍ୱାମୀ ବ୍ରହ୍ମନିଷ୍ଠାନନ୍ଦ ସରସ୍ୱତୀ ହୃଦୟରେ ଶ୍ରୀ ଜଗନ୍ନାଥଙ୍କୁ ଅନୁଭବ କରିବା ସମ୍ପର୍କରେ ଆଲୋକପାତ କରିଥିଲେ। ଶେଷ ଅଧିବେଶନରେ ତରୁଣ ଅଗସ୍ତି, ଅନନ୍ତ ସାବତ, ସୁକାନ୍ତ ସାହୁ, କାଳୀପଦ ତ୍ରିପାଠୀ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଆୟୋଜକ ଡକ୍ଟର ଭଗବାନ ପଣ୍ଡା ସ୍ୱାଗତ ଭାଷଣ ଦେଇଥିବା ବେଳେ ମ୍ୟାନେଜିଂ ଟ୍ରଷ୍ଟି ରମେଶ ଚନ୍ଦ୍ର ବିଶ୍ୱାଳ ଗଜପତିଙ୍କ ବାର୍ତ୍ତା ପାଠ କରିଥିଲେ। ବିଜୟଲକ୍ଷ୍ମୀ ପଟ୍ଟନାୟକଙ୍କ ଦ୍ୱାରା ସମ୍ପାଦିତ ସ୍ମରଣିକା ଦାରୁବ୍ରହ୍ମ ଉନ୍ମୋଚିତ ହୋଇଥିଲା। ସକାଳେ ଶ୍ରୀମନ୍ଦିର ପରିକ୍ରମା ପରେ ସିଂହଦ୍ୱାରଠାରୁ ଟାଉନହଲ୍ ପର୍ଯ୍ୟନ୍ତ ସଂକୀର୍ତ୍ତନ ଶୋଭାଯାତ୍ରା ହୋଇଥିଲା। ମୁରଲୀଧର ପଲାଇ ଓ ସାଥୀଙ୍କ ଦ୍ୱାରା ଶ୍ରୀଜଗନ୍ନାଥ ସହସ୍ରନାମ ପାଠ କରାଯାଇଥିଲା। ଏହା ବ୍ୟତୀତ ସୂର୍ଯ୍ୟନାରାୟଣ ଦାସ ବେଦ ପାଠ କରିଥିଲେ। ଦେବେନ୍ଦ୍ର ନାରାୟଣ ଶତପଥୀ ଓ କୃଷ୍ଣା ଶତପଥୀ ଭଜନ ଏବଂ ରୋଜି ସ୍ୱାଇଁ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ନରେନ୍ଦ୍ର ନାୟକଙ୍କ ନେତୃତ୍ୱରେ ଶ୍ରୀଜଗନ୍ନାଥ ନାମ ସଂକୀର୍ତ୍ତନ ହୋଇଥିଲା। ସୁଦାମ ପ୍ରଧାନଙ୍କ ଦ୍ୱାରା ବାଲୁକା କଳା ପ୍ରଦର୍ଶିତ ହୋଇଛି। 60 ଦେଶର ପ୍ରତିନିଧି ଯୋଗ ଦେଇଛନ୍ତି।
ଶ୍ରୀ ଜଗନ୍ନାଥ ଚେତନା ଆଉ ଚିନ୍ତନ ୱାର୍ଲଡ ୱାଇଜ୍ ଯେଉଁ ଭାଇମାନେ ଆମ ସହ କରିଛନ୍ତି, ମୁଁ ପ୍ରଥମେ ସେ ଭାଇମାନଙ୍କୁ ଘନିଷ୍ଠ ପ୍ରଣାମ ଜଣାଉଛି। କାହିଁକି ନା ମହାପ୍ରଭୁଙ୍କର ପ୍ରସାର ପ୍ରଚାର ପ୍ରଭୁଙ୍କର କରିବା ପାଇଁକି ଯେତେବେଳେ ଏତେ ୱାର୍ଲଡ ୱାଇଜ୍ ଯେତେବେଳେ ସବୁ ଭାରତୀୟ ଲୋକମାନେ ସବୁ ଆସି ଏ ଜାଗାରେ ପହଞ୍ଚିଛନ୍ତି, ତେଣୁକରି ପ୍ରଥମେ ପଣ୍ଡା ଭାଇନା, ରମେଶ ଭାଇନା, ଗୋପୀ ଭାଇନା, ଏ ସମସ୍ତଙ୍କୁ ମୋର କୋଟି କୋଟି, ଅନେକ ଭାଇମାନେ ଅଛନ୍ତି, ସବୁ ଭାଇମାନଙ୍କ ନାଁ ନେଇପାରୁନି, କିନ୍ତୁ ପ୍ରଥମେ ମୁଁ ସେ ଭାଇମାନଙ୍କୁ ପ୍ରଣାମ ଜଣାଉଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି ସେମାନେ ସୁସ୍ଥ ରୁହନ୍ତୁ। ସେମାନଙ୍କର ଚିନ୍ତାଧାରା ଏ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ଯେଉଁ ପ୍ରସାର ପ୍ରଚାର ହେଉଛି, ଆମେ ବି ମଧ୍ୟ ସେଇ ଜଗନ୍ନାଥ ପ୍ରେମୀ ଲୋକ, ତେଣୁକରି ଏଇ ଭାବନାକୁ ନେଇକି ସମସ୍ତେ ଆଗକୁ ବଢ଼ନ୍ତୁ। ଭାଇମାନେ ଯେଉଁ ଆଜି ଯେଉଁ ପ୍ରତ୍ୟେକ ଦିନ, ଆଜିକି 2 ଦିନ ହେଇଗଲା, ଏ 2 ଦିନ ଭିତରେ ଯେଉଁ ସବୁ ଚାଲିଛି, ମହାପ୍ରଭୁଙ୍କର ବଡ଼ ବଡ଼ ପ୍ରବକ୍ତାମାନେ ଆସିଛନ୍ତି, ସେମାନଙ୍କ ଠାରୁ ଯେଉଁ ବନ୍ଧୁ ଭାଇମାନେ ସବୁ ଯେଉଁ ଯେଉଁ ଅନେକ ଜାଗାରୁ ଆସିଛନ୍ତି, ଶୁଣୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଏ ପ୍ରସାର ପ୍ରଚାର ଏମିତି ଚାଲୁ, ଏ ଜିନିଷ ବନ୍ଦ ନ ରହୁ। ଆଜି ଯେତେବେଳେ ଭାଇମାନେ ଏତେ ବାଟରୁ ଆସି ଏ ଜାଗାରେ ଆମକୁ ଏ ଜାଗାରେ କରିକି ଆମକୁ ଦେଖାଉଛନ୍ତି, ଆମେମାନେ ବି ଅନ୍ୟମାନେ ଗାଁ ଗହଳି ଯେଉଁଠି ଯାହା ହେଉଛି, କେବଳ ମହାପ୍ରଭୁଙ୍କ ପ୍ରଚାର ଆଉ ପ୍ରସାର, ଏ ଯେଉଁ ଚେତନା ଆଉ ଚିନ୍ତନ ଏ ବଜାୟ ରହୁ। ଏହା ଶ୍ରୀ ମହାପ୍ରଭୁ ଜୟ ଜଗନ୍ନାଥଙ୍କ ପାଖରେ ଥିଲେ ବି ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଚାରିପଟେ କୀର୍ତ୍ତନ କରିକିରି ବୁଲିବା, ଏ ଯେଉଁ ଭୋରରୁ ଉଠିଲେ ସୂର୍ଯ୍ୟ ଦର୍ଶନ କରିବା ସତ୍ତ୍ୱେ ମହାପ୍ରଭୁଙ୍କ ଦର୍ଶନ, ତା ସତ୍ତ୍ୱେ ଯେଉଁମାନେ ସବୁ ଆସିଛନ୍ତି ପୁରୀ ବୁଲିବା ପାଇଁକି, ସେ ଭାଇମାନେ ଯେଉଁ ଭଳିଆ, ମା ମାନେ ଯେଉଁ ଭଳିଆ ଆମ ସହିତ କୀର୍ତ୍ତନରେ ବି ବୁଲୁଛନ୍ତି, ଏସବୁ ଜିନିଷ ଭାଗ୍ୟରେ ଥିଲେ ମିଳେ। ଏ ହିଁ ଗୋଟାଏ ଚିନ୍ତନ ଆଉ ଚେତନା ଯେ ମହାପ୍ରଭୁ ଜଗନ୍ନାଥଙ୍କର।
SGCCWW ଗୋଟିଏ ଅର୍ଗାନାଇଜେସନ୍, ଗୋଟିଏ ସଂସ୍ଥା, ଯାହାର କି ମେମ୍ବର୍ସ ଅଛନ୍ତି 43ଟି ପ୍ଲସ୍ କଣ୍ଟ୍ରିଜ୍। କିନ୍ତୁ ଆଜିକା ଡେଟ୍ରେ ଆମର 60 ପ୍ଲସ୍ କଣ୍ଟ୍ରି ଜଏନ୍ କରିଛନ୍ତି ଏବଂ ସେଥିପାଇଁ ଆମେ ବହୁତ ଖୁସି ଯେ 60 ପ୍ଲସ୍ କଣ୍ଟ୍ରିରୁ ଲୋକମାନେ ଆସି ଆମ ସହିତ ଜଏନ୍ କରିଛନ୍ତି। Because ଆମର ଏଇଠି ପ୍ରବାସୀ ଭାରତୀୟ ଦିବସ ଚାଲିଛି, ସେଥିପାଇଁ ମଧ୍ୟ 10-12ଟି ନୂଆ କଣ୍ଟ୍ରିର ଲୋକମାନେ ଆସି ଆମ ସହିତ ଜଏନ୍ କରିଛନ୍ତି। ଆମର ଏଇ ପ୍ରୋଗ୍ରାମଟି ଯେଉଁ ଚାଲିଛି, ଆନ୍ତର୍ଦେଶୀୟ ଆଧ୍ୟାତ୍ମିକ ସମାବେଶ 2025, ଏଇଟା ଦ୍ୱିତୀୟ ଥର ପାଇଁ ହେଉଛି। ପ୍ରଥମ ଥର ପାଇଁ ଆମର ହେଇଥିଲା 2023ରେ, ଯେଉଁଥିରେ କି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସି ଅଧିବେଶନଟାକୁ ଉଦ୍ଘାଟନ କରିଥିଲେ ଏବଂ ଆମର ଗଜପତି ମହାରାଜ ଆସିକରି ଏଇ ଉଦ୍ଘାଟନ କାର୍ଯ୍ୟକ୍ରମକୁ ସମାପନ କରାଇଥିଲେ। ଏ ବର୍ଷର କାର୍ଯ୍ୟକ୍ରମ ବହୁତ ନିଆରା। ଏଥିରେ 15 ଜଣ ସାଧୁସନ୍ଥ ଥିଲେ। ତାଙ୍କ ଭିତରୁ ଅଲମୋଷ୍ଟ ଆପଣ ଶୁଣି ସାରିଥିବେ, 13 ଜଣ ସାଧୁସନ୍ଥ କହିସାରିଲାଣି। କଣ୍ଟିନ୍ୟୁଅସଲି ସାଧୁସନ୍ଥମାନଙ୍କର ସମାଗମ, ସେମାନଙ୍କର ଆଶୀର୍ବଚନ ରହୁଛି।
ସେମାନଙ୍କର ପ୍ରବଚନ ରହୁଛି, ଆପଣମାନେ ଶୁଣିଥିବେ। ତାକୁ ନେଇକି ଆମର ଏ ହଲ୍ଟି ମଧ୍ୟ 700 ପାଖାପାଖି ଲୋକରେ ପୁରା ଭରି ପଡ଼ୁଛି ସଦାବେଳ ପାଇଁକା। ଏବଂ ତା ସହିତ ଆମର ଆ ଦେହରେ ରହିଛି ସଂକୀର୍ତ୍ତନ ମଣ୍ଡଳୀ 300 ଲୋକଙ୍କର, ସେମାନଙ୍କର ବଡ଼ଦାଣ୍ଡରେ ସଂକୀର୍ତ୍ତନ ଚାଲିଛି, ମନ୍ଦିରର ପରିକ୍ରମାରେ ସଂକୀର୍ତ୍ତନ ଚାଲିଛି। ଆଜି ଆମର ରହିବ ଆନନ୍ଦ ବଜାରରେ ଅଭଡ଼ା ଖାଇବା, ତା ପୂର୍ବରୁ ପରିକ୍ରମା ସଂକୀର୍ତ୍ତନ ରହିବ। ତାପରେ ମନ୍ଦିର ଭିତରେ ମଧ୍ୟ ସଂକୀର୍ତ୍ତନ ରହିବ ରାତି 9ଟାରୁ 10ଟା ମଧ୍ୟରେ। ଏବଂ କାଲି ଆମର ଉଦଯାପନ ଦିବସ ଅଛି, କନକ୍ଲୁଡ଼ିଂ ସେରିମନି, ଯେଉଁଥିରେ କି ଆମର ଆସିବେ 36 ନିୟୋଗୀ ର ଯିଏ ହେଡ଼୍ ରହୁଛନ୍ତି, ତାଙ୍କ ନାଁ ହେଉଛି ଜନାର୍ଦ୍ଦନ ମହାପାତ୍ର ପାଟଣୀସି ଆଜ୍ଞା, ସିଏ ଆସିବେ। ଏବଂ ଆମର ଡିଭାଇନ୍ ଲାଇଫ୍ ସୋସାଇଟିର ଭାଇସ୍ ପ୍ରେସିଡେଣ୍ଟ ନିର୍ଲିପ୍ତାନନ୍ଦ ଋଷିକେଶରୁ ଆସିବେ। ସିଏ ପ୍ରୋଗ୍ରାମଟିକୁ ଆସିକରି କାଲି ଆମ ତାଙ୍କର ଆଶୀର୍ବଚନ ଦେବେ। ଏବଂ ଆମେ ବହୁତ ଗୁଡ଼ିଏ ସେବକମାନେ, ବହୁତ ଲୋକ କାମ କରୁଛନ୍ତି ଜଗନ୍ନାଥ ମନ୍ଦିର ପାଇଁ। ଆମେ ତାଙ୍କ ଭିତରୁ ଯେଉଁମାନେ ୱର୍ଦି ସେବକ, ସେମାନଙ୍କୁ ମଧ୍ୟ ଆମେ ଆମର ସମ୍ମାନରେ ସମ୍ମାନିତ କରିବା ପାଇଁ ଚାହିଁବୁ ଏବଂ ତା ସହିତ ଆଉ ଅନ୍ୟ ଡିଗ୍ନିଟାରୀମାନଙ୍କୁ ମଧ୍ୟ ଆମେ ରେକଗ୍ନାଇଜ୍ କରିବୁ। ଇଏ ଆମର ହେଉଛି ଶ୍ରୀ ଜଗନ୍ନାଥ ଚିନ୍ତନ ଚେତନା ୱାର୍ଲଡ ୱାଇଡ଼ର ଏକ ବଡ଼ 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 ରକମର କାର୍ଯ୍ୟକ୍ରମ, ଯେଉଁଥିରେ କି ଆମେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଚାର ଏବଂ ପ୍ରସାର କରିବାରେ ଆମେ ଲାଗିପଡ଼ିଛୁ। ଆମେ ଚାହୁଁଛୁ ଲାଇକ୍ ମାଇଣ୍ଡେଡ଼ ପିପୁଲ୍ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଚାର ପ୍ରସାରରେ ଆମ ସାଥିରେ ଆସି ଯୋଗ ଦିଅନ୍ତୁ। ଏବଂ ଏଇଟା ଖାଲି ଓଡ଼ିଶାରେ ନୁହେଁ, ଖାଲି ପୁରୀରେ ନୁହେଁ, ପୁରୀର ବାହାରେ ଏବଂ ପୁରା ସାରା ବିଶ୍ୱବ୍ୟାପୀ କରି ଯେଉଁଟା ଜଗନ୍ନାଥ ଚିନ୍ତନ ଚେତନା ୱାର୍ଲଡ ୱାଇଡ଼ ଯାହା ନାଁ, ସେଇଭଳିଆ ମଧ୍ୟ କାମଟା ହଉ, ବହୁତ ତ୍ୱରାନ୍ୱିତରେ ହଉ, ବହୁତ ସ୍ପିଡ଼ରେ ହଉ, ସେଇଟା ଆମର କାମନା ରହୁଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଏସ୍ଏମ୍ସିଟି ନ୍ୟୁଜ୍।